ମସିହା ଡିସେମ୍ବର 16 ତାରିଖ, ଏହାରି ମଧ୍ୟରେ 22 ବର୍ଷ ବିତିଯାଇଛି। ହେଲେ ଆଜି ବି ସେହି ଛାତିଥରା ଦୃଶ୍ୟ ମନରୁ ଲିଭିନି। କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷ ପାଇଁ ଚର୍ଚ୍ଚାର ବିଷୟ ପାଲଟିଥିଲା। ଅଚାନକ ପୋଲିସ ଚଳାଇଥିଲା ଅନର୍ଗଳ ଗୁଳି, ଆଉ ସେହି ଗୁଳିରେ ଟଳି ପଡ଼ିଥିଲେ 3 ଜଣ, ଆଉ ଶହୀଦ ହୋଇଥିଲେ, ଆଉ ଅନେକ ଗୁରୁତର ମଧ୍ୟ ହୋଇଥିଲେ। ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ କମ୍ପାନୀ ତରଫରୁ ବଫଲାମାଳି ବକ୍ସାଇଟ୍ ଖନନକୁ ନେଇ ଉତ୍ତେଜନା ଲାଗି ରହିଥିଲା। ଆଉ ସେହି ସମୟରେ କମ୍ପାନୀ ସମର୍ଥକ ଏବଂ ବିରୋଧୀଙ୍କ ମଧ୍ୟରେ ଥିବା ତିକ୍ତତା ମଧ୍ୟ ପଦାକୁ ଆସିଥିଲା। ସମସ୍ୟାର ସମାଧାନ ନେଇ ବୈଠକ ମଧ୍ୟ ଡକାଯାଇଥିଲା। ହେଲେ ଡିସେମ୍ବର 15 ତାରିଖରେ ବୈଠକକୁ ଯିବାବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା, ଯାହା ପରବର୍ତ୍ତୀ ସମୟରେ ଉଗ୍ର ରୂପ ସୃଷ୍ଟି କରିଥିଲା।
ଡିସେମ୍ବର ମାସ 16 ତାରିଖରେ ଶହୀଦ ହେଇଥିଲେ ରଘୁନାଥ ଅଭିଲାଷ ଦାମୋଦର। ଆଉ କ'ଣ ପାଇଁ ଶହୀଦ ହେଇଥିଲେ କି ସେତେବେଳକୁ ଆମର ଉତ୍କଳ ଆଲୁମିନା ବିରୋଧରେ ଗୋଟେ ବଡ଼ ଧରଣର ଜନ ଆନ୍ଦୋଳନ ଚାଲିଥିଲା ଯେ ଏ ଅଞ୍ଚଳର ଜଳ, ଜମି, ଜଙ୍ଗଲର ସୁରକ୍ଷା ପାଇଁ। ଆଉ ସେଇ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର ଆହୁରି କମ୍ପାନୀ ମିଳିତ ଭାବରେ ଦମନ କରିବା ପାଇଁ ପୋଲିସ ଅନାଚକ ଭାବରେ ଗୁଳି ଚାଳନା କରିଥିଲା। ଆଉ ସେ ଗୁଳିରେ ଆମର 3 ଜଣ ଲୋକ ମଲେ। କିନ୍ତୁ ଏବେ କ'ଣ ମିଳିଲା? ଧୂଆଁ, ବିଷାକ୍ତ ଧୂଆଁ, ଦୂଷିତ ପାଣି ଆମକୁ ମିଳିଲା, ଆଉ ଉଲ୍ଟା କେସ୍ ବି ମିଳିଲା ଆମକୁ।
ଯେଉଁ ଉତ୍କଳ ଆଲୁମିନା କମ୍ପାନୀ ତରଫରୁ ଯେଉଁ ଗୁଳି ଫାୟାରିଂ ହେଲା, ମା ମାଟିର ସୁରକ୍ଷା ପାଇଁ ଯେଉଁ ଭାଇମାନେ ସବୁ ଲଢ଼େଇ କରୁଥିଲେ, ନେତୃତ୍ୱରେ ହଜାର ହଜାର ଆଦିବାସୀ ହରିଜନ ସମସ୍ତେ ଅଞ୍ଚଳବାସୀ ମିଳିତ ଲଢ଼େଇ କରୁଥିଲୁ। ତିନି ଭାଇମାନେ ଶହୀଦ ହୋଇଗଲେ। ତାଙ୍କର ସ୍ମୃତିଚାରଣ କରିବା ପାଇଁ ଆଜି ଆମେ ଏକଜୁଟ ହେଇଛୁ। ଭିଟା ମାଟିର ସୁରକ୍ଷା କରିବା ପାଇଁ କୌଣସି ପ୍ରକାର କମ୍ପାନୀ ତରଫରୁ କରାଯାଏ ନାହିଁ କିମ୍ବା ସରକାର ପ୍ରଶାସନ ତରଫରୁ ମଧ୍ୟ ଶହୀଦ ପରିବାରକୁ କରାଯାଏ ନାହିଁ, ଏବଂ ଯେଉଁମାନେ ମଧ୍ୟ କ୍ଷତି ହେଇଛନ୍ତି, ଗୁଳି ବାଜିଛି, ସେମାନଙ୍କୁ ମଧ୍ୟ କୌଣସି ପ୍ରକାର କ୍ଷତିପୂରଣ ଦିଆଯାଏ ନାହିଁ।
ପରିସ୍ଥିତି ଏମିତି ହୋଇଥିଲା ଯେ ପୋଲିସ ବାଧ୍ୟ ହୋଇ ଅନର୍ଗଳ ଗୁଳି ଚଳାଇଥିଲା। ଉକ୍ତ ଗୁଳିରେ 3 ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା, ଅନେକ ଆହତ ହୋଇଥିଲେ। ଏପରିକି ଉତ୍ତ୍ୟକ୍ତ ଲୋକେ ପୋଲିସକୁ ବି ଛାଡ଼ି ନଥିଲେ। ପୋଲିସ କର୍ମଚାରୀ ଆହତ ହୋଇଥିଲେ, ପୋଲିସ ଗାଡ଼ିକୁ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ଅନେକ ସାମ୍ବାଦିକ ମଧ୍ୟ ଆହତ ହୋଇଥିଲେ। ଆହତଙ୍କ ଚିକିତ୍ସା ପାଇଁ କାଶୀପୁର ଡାକ୍ତରଖାନାର ଡାକ୍ତର ପରମେଶ୍ୱର ସେଠୀ ସେହିଦିନ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କର ଚିକିତ୍ସା କରିଥିଲେ ଏବଂ ସାହସିକତାର ପରିଚୟ ଦେଇଥିଲେ। ସେହି ଦିନଠାରୁ ଆଜି ଯାଏ 3 ଜଣଙ୍କ ବଳିଦାନକୁ ମନେ ପକାଇବା ପାଇଁ ସହିଦ ଦିବସ ପାଳିତ ହୋଇଆସୁଛି।
କିନ୍ତୁ ଶହୀଦ ହେଲେ ଏମିତି ତ ଜମି ପାଇଁ, ମାଟି ପାଇଁ, ପାଣି ପାଇଁ, ପବନ ପାଇଁ, ସମସ୍ତଙ୍କ ପାଇଁ ତ ସଂଗ୍ରାମ ଆନ୍ଦୋଳନ କରି ଶହୀଦ ହେଇଥିଲେ। ସେମିତି ବେଳେ ଆମେ ଛୋଟ ଛୋଟ ଥିଲୁ, ଆମେ ଜାଣିନଥିଲୁ। ମୋ ସ୍ୱାମୀ ବି ଛୋଟ ଥିଲା, ସେ ଜାଣିନଥିଲା। ମୋ ମା ଛୋଟ ପିଲାକୁ ଧରି ଧରି କରି ଗାଁରେ ରହୁଥିଲେ। କିନ୍ତୁ ଶହୀଦ ହେଲାରୁ ଆମକୁ କିଏ ପଚାରୁନାହାନ୍ତି। ଆଜିକାଲି ସେ କଳିଙ୍ଗନଗରରେ ଶହୀଦ ହେଇଛନ୍ତି। ତାଙ୍କେ ଶହୀଦ ହେଲା ପରେ ବି କ୍ଷତିପୂରଣ ଦେଇକି ବି ମା ମାନଙ୍କୁ 30-40 ହଜାର ଟଙ୍କା ଦେଉଛନ୍ତି। କିନ୍ତୁ ଆମ ଶହୀଦ ପରିବାରକୁ ଏ କମ୍ପାନୀ ଉତ୍କଳ ଆଲୁମିନା କିଛି ବୁଝୁନାହିଁ।
ଯେ କମ୍ପାନୀ ବୋଲିଗଲେ ଲୋକ ଆନ୍ଦୋଳନ କଲେ, କିନ୍ତୁ ଆନ୍ଦୋଳନ କରିକି ବଞ୍ଚିତ କରି ଆମେ ବଞ୍ଚିତ ବୋଲି କହିଲେ। କଥାଟା ହେଲା, କମ୍ପାନୀ ଭାଇ ଭାଇ ଭିତରେ, ସାହି ସାହି ଭିତରେ ମାଡ଼ଗୋଳ ଲଗେଇକରି ଯେଉଁ ପ୍ରକାର କଲା, ଗୁଲି ଫାୟାରିଂ କଲା, ଲୋକଙ୍କୁ ଖାଲି ମରେଇବା ଲାଗି କଲା। କିନ୍ତୁ ଆଜି ଡେଭଲପମେଣ୍ଟ କରିବୁ ବୋଲି କହିଲା, କିଛି କମ୍ପାନୀ କିଛି କରିନାହିଁ। ଲୋକଙ୍କୁ ଆନ୍ଧ୍ରା, ବମ୍ବେ, ଗୁଜୁରାଟ ଆଣିକରି କଲା। କିନ୍ତୁ ଆମର ପିଲା ଦାଦନ ଆଜି ଖଟବା ଲାଗି ଯାଉଛନ୍ତି, ଆମର ପିଲା କିଛି ଖଟୁନାହାନ୍ତି।
କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।